ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହୋଲିପ୍ଵର୍ବରୁ ଉପହାର, ବେତନରେ 8000 ପର୍ଯ୍ୟନ୍ତ ବୃଦ୍ଧି, ସରକାରଙ୍କର ଘୋଷଣା। ଡିଆଇଟି ଗୁଡ଼ିକରୁ ଉଚ୍ଛେଦ ହେବ ବିଇଡ଼ି ପାଠ୍ୟକ୍ରମ। କରୋନା ବେଳେ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନର ଜମି ପଟ୍ଟା ବଣ୍ଟନ ପ୍ରକ୍ରିୟା ମାର୍ଚ୍ଚ 31 ମଧ୍ୟରେ ସାରିବାକୁ ଆସିଲା ନିର୍ଦ୍ଦେଶ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ଡିଆଇଟି ଗୁଡ଼ିକରୁ ଉଚ୍ଛେଦ ହେବ ବିଇଡ଼ି ପାଠ୍ୟକ୍ରମ। ରାଜ୍ୟର ପାଞ୍ଚଟି ସରକାରୀ ଡିଆଇଟି, ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନରେ ବିଇଡ଼ି ପାଠ୍ୟକ୍ରମ ଚଳିତ ବର୍ଷରୁ ବନ୍ଦ ହେବ। ରାଜ୍ୟର ଭଦ୍ରକ, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର ଆଦି ପାଞ୍ଚ ଜିଲ୍ଲାରେ ଥିବା 50 ଲେଖାଏଁ ବିଇଡ଼ି ସିଟ୍ରେ ଚଳିତ ଶିକ୍ଷାବର୍ଷରୁ ନାମଲେଖା ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଇଡ଼ିର କେବଳ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଥିବାରୁ ସେମାନଙ୍କ ପଢ଼ା ଶେଷ ପରେ ଡିଆଇଟି ଗୁଡ଼ିକରୁ ବିଇଡ଼ି ପାଠ୍ୟକ୍ରମ ଉଚ୍ଛେଦ କରାଯିବ ବୋଲି ଏସ୍ସିଇଆର୍ଟି ଦର୍ଶାଇଛି। ବିଇଡ଼ି ପାଠ୍ୟକ୍ରମ ଗଣଶିକ୍ଷା ବିଭାଗରୁ ଉଚ୍ଚଶିକ୍ଷା ବିଭାଗକୁ ଅଧୀନକୁ ଯିବା ପରେ ଚଳିତ ବର୍ଷରୁ ଏହାକୁ ଡିଆଇଟି ଗୁଡ଼ିକରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବର୍ଷରୁ 250 ସିଟ୍ରେ ନାମଲେଖା ବନ୍ଦ। ବିଭାଗ ପରିବର୍ତ୍ତନ ପରେ ବନ୍ଦ ପାଇଁ ନିଷ୍ପତ୍ତି। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟତଃ ବିଇଡ଼ି କଲେଜଗୁଡ଼ିକୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ କରିବା ଏବଂ 2 ବର୍ଷିଆ ବିଇଡ଼ି ପରିବର୍ତ୍ତେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମ ପ୍ରତି ଗୁରୁତ୍ୱ ଦିଆଯିବ। ଚଳିତ ବର୍ଷରୁ ମଧ୍ୟ ରାଜ୍ୟର ବିଇଡ଼ି କଲେଜଗୁଡ଼ିକ ଗଣଶିକ୍ଷା ବିଭାଗ ପରିବର୍ତ୍ତେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି। ହେଲେ ବିଭିନ୍ନ ଡିଆଇଟି ଗୁଡ଼ିକ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଥିବାରୁ ଏଥିରେ ଖାଲି ଥିବା ବିଇଡ଼ି ଶିକ୍ଷାକୁ ଉଚ୍ଛେଦ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ ମୋଟ ପାଞ୍ଚଟି ଜିଲ୍ଲାର ଡିଆଇଟିରେ ଖାଲି ଖୋଲିଥିବା 250 ବିଇଡ଼ି ସିଟ୍ର ନାମଲେଖା ଚଳିତ ବର୍ଷରୁ ବନ୍ଦ ହେବ। ଅନ୍ୟପକ୍ଷରେ ରାଜ୍ୟର 14 ବିଇଡ଼ି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ଏବର୍ଷ ପାଖାପାଖି 1000 ସିଟ୍ର ନାମଲେଖା ବନ୍ଦ ହୋଇଛି। ବିଇଡ଼ି ପ୍ରତିଷ୍ଠାନରେ ଶିକ୍ଷକ ଓ ଭିତ୍ତିଭୂମିର ଅଭାବ ଦର୍ଶାଇ ଏନ୍ସିଟିଇ ରାଜ୍ୟର 14 ବିଇଡ଼ି କଲେଜରୁ ମାନ୍ୟତା ପ୍ରତ୍ୟାହାର କରିଥିଲା। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗର ଅନୁରୋଧ କ୍ରମେ ଏନ୍ସିଟିଇ ନିର୍ଦ୍ଧାରିତ ସିଟ୍ ମଧ୍ୟରୁ 50 ପ୍ରତିଶତରେ ନାମ ଲେଖାଇବା ପାଇଁ ଚଳିତ ବର୍ଷରେ ଅନୁମତି ପ୍ରଦାନ କରିଛି। ଏହି କ୍ରମରେ ଚଳିତ ବର୍ଷ ସରକାରୀ ବିଇଡ଼ି କଲେଜର ପ୍ରାୟ 450 ସିଟ୍ ଓ ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକରେ ନାମଲେଖା ପାଇଁ ମୋଟ 1000 ସିଟ୍କୁ ଅନୁମୋଦନ ଦିଆଯାଇଛି। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ, ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ବଣ୍ଟନ ପ୍ରକ୍ରିୟା ମାର୍ଚ୍ଚ 31 ମଧ୍ୟରେ ସାର। ରାଜ୍ୟରେ ମୋଟ 10,901 ଶିକ୍ଷାନୁଷ୍ଠାନ ଜମିପଟ୍ଟା ପାଇଁ ରାଜସ୍ୱ କ୍ଷେତ୍ରାଧିକାରୀ ନିକଟରେ ଆବେଦନ କରିଛନ୍ତି। ତନ୍ମଧ୍ୟରୁ 8660 ଆବେଦନ ଉପରେ କାର୍ଯ୍ୟ ଆରମ୍ଭ ହୋଇ 5000 ଜମିପଟ୍ଟା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ବଣ୍ଟନ ସରିଛି। ତେବେ ବଳକା 5901 ଶିକ୍ଷାନୁଷ୍ଠାନକୁ ଆସନ୍ତା ମାର୍ଚ୍ଚ 31 ତାରିଖ ମଧ୍ୟରେ ଜମିପଟ୍ଟା ପ୍ରଦାନ କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ବିଭାଗୀୟ ଅଧିକାରୀଙ୍କୁ ଏକ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏଯାବତ୍ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 1052 ଜମିପଟ୍ଟା ବଣ୍ଟନ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 670, ବୌଦ୍ଧ ଜିଲ୍ଲାରେ 463, ରାୟଗଡ଼ା ଜିଲ୍ଲାରେ 254 ପଟ୍ଟା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ବଣ୍ଟନ କରାଯାଇଛି। 5000 ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ଏବେ ସୁଦ୍ଧା ବଣ୍ଟନ ସରିଛି। ପୁଣି ଥରେ ଆରମ୍ଭ ହେବ ସହଯୋଗ ଟ୍ରେନିଂ। ସ୍କୁଲ ଲେଭେଲ 3 ଦିନିଆ ଏସ୍ଏମ୍ସି ଟ୍ରେନିଂ ଏବଂ ଏସ୍ଏମ୍ଡିସି ମେମ୍ବରମାନଙ୍କୁ ନେଇକି ଟ୍ରେନିଂ ହେବ। ସେ ବାବଦରେ ଅସେପାରୁ ଆପଣଙ୍କର ଚିଠି ଆସିଥିଲା। ତ ଆପଣଙ୍କର 3 ଦିନ ହେବ, କେବେଠାରୁ ଆରମ୍ଭ ହେବ ତାର ଡେଟ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି ପର୍ ସ୍କୁଲ ପାଇଁ 3000 ଟଙ୍କା ହିସାବରେ ନ୍ୟୁ ଦିଲ୍ଲୀ ଆପଣଙ୍କର ଏତିକି ଆମାଉଣ୍ଟ ଏପ୍ରୁଭ୍ କରିଛି।
1417.41 lakhs ଏବଂ 173.67 lakhs ଆପଣଙ୍କର ସାଙ୍କସନ୍ କରାଯାଇଛି, ଆପ୍ରୁଭ୍ ହେଇଛି for training of SMC ଏବଂ SMDC members of 47,247 elementary schools and 5789 secondary ସ୍କୁଲକୁ ଟ୍ରେନିଂ ଦିଆଯିବ। ତ ଏଇ ଟ୍ରେନିଂଟି ଆପଣଙ୍କର ଆରମ୍ଭ ହେବ 14ରୁ 16 ମାର୍ଚ୍ଚ ଫେଜ୍ ୱାନ୍ରେ, 21ରୁ 23 ମାର୍ଚ୍ଚ 2022 ଯେଉଁଟା ଫେଜ୍ ଟୁରେ ଆପଣଙ୍କର ଏଇ ଟ୍ରେନିଂଟି ଆରମ୍ଭ ହେବ। ଯେଉଁଟା ସହଯୋଗ ତାର ନାଁ ରଖାଯାଇଛି, ସେଥିରେ ଆପଣଙ୍କର parent members, PRI members, health worker, Anganwadi workers in case of SMC, and in case of SMDC, only parents, PRI members, community members, women groups, BEC members, members expert in the field of science, humanities, art, craft, culture will be imparted the training on Sahajog. ଏଇ ସହଯୋଗରେ ଏଇମାନେ ଆପଣଙ୍କର ପାର୍ଟିସିପେଟ୍ କରିବେ। The teacher of the concerned school are allowed to act as a trainer for the training program both in case of SMC and SMDC. ତ କନସର୍ନ ସ୍କୁଲର ଯିଏ ଟିଚର ଅଛନ୍ତି, ସିଏ ଆପଣଙ୍କର ଟ୍ରେନର ହେଇ ଟ୍ରେନିଂ ଯେଉଁ ପ୍ରୋଗ୍ରାମଟିକୁ କଣ୍ଡକ୍ଟ କରିବେ ବୋଲି କୁହାଯାଇଛି। ପ୍ରତ୍ୟେକ ସ୍କୁଲରେ ଏଇ ଟ୍ରେନିଂଟି ହେବ, ଯାହାକି ଆପଣଙ୍କର 14ରୁ 16 ତାରିଖ ଫେଜ୍ ୱାନ୍ ଆଉ ଫେଜ୍ ଟୁଟା 21st to 23rd ଭିତରେ ହେବ। Training program be conducted the following COVID-19 protocols. COVID-19 ପ୍ରୋଟୋକଲ୍ସକୁ follow କରି ଟ୍ରେନିଂଟି କରାଯିବ। Further, a session may be undertaken by the trainer on COVID-19 symptoms, measures for prevention, safety and security at school and steps taken by government, etc. Clubbing with first session of the training module. Training module ମଧ୍ୟ COVID-19 ପାଇଁ କ'ଣ କ'ଣ ଆପଣଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆପଣଙ୍କର ସ୍କୁଲରେ ନିଆଯାଉଛି, ତାକୁ ବିଷୟରେ ଆପଣଙ୍କର ଆଲୋଚନା କରିବେ। ତା ସହିତ DO, DPC and BO ଯେଉଁ ଏବଂ will form district and block level monitoring teams. ଆପଣଙ୍କର ଟ୍ରେନିଂ ପରେ ଯେଉଁ ପ୍ରୋଗ୍ରାମ ରହିଛି, ତା ସ୍ମୁଥ୍ ଫଙ୍କସନ୍ ହେଉଛି ନା ନାହିଁ, ତା ଯାଇ ମନିଟର କରିବେ ବୋଲି କୁହାଯାଇଛି। CRCC will monitor the training program to be conducted at school level under this jurisdictions. CRCC ତା ମନିଟର କରିବେ, ତାଙ୍କ ଜୁରିଡିକ୍ସନରେ ସ୍କୁଲ ଲେଭେଲରେ ଏଇ ଟ୍ରେନିଂଟି ହେବ। ତଥାପି ଏଇ ଯେଉଁ SMC ଏବଂ SMDC ଟ୍ରେନିଂଟି ହେବ, ତାହା ଆପଣଙ୍କର ପ୍ରତ୍ୟେକ ସ୍କୁଲରେ ହେବ। ପ୍ରତ୍ୟେକ ସ୍କୁଲ ପାଇଁ 3000 ଟଙ୍କା ଫଣ୍ଡ ଆପଣଙ୍କର ଏପ୍ରୁଭ୍ କରାଯାଇଛି। ତ ଏଇ ଟ୍ରେନିଂଟିରେ ଆପଣଙ୍କର ପାରେଣ୍ଟସ୍ ଆଉ ଯେଉଁ SMC members ରହିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବ। 14ରୁ 16 ତାରିଖ ଭିତରେ ଗୋଟେ ଫେଜ୍ ହେବ। ଆଉ ତାପରେ ଆପଣଙ୍କର ଯେଉଁଟା ସେକେଣ୍ଡ ଫେଜ୍ ଅଛି, ତାହା ଆପଣଙ୍କର 21ରୁ 23 ତାରିଖ ଭିତରେ। ତ ଏଇଟା ଆପଣଙ୍କର ଲିଷ୍ଟ ମଧ୍ୟ ଆସିଯାଇଛି। SMC training district wise funds for 3 days school level SMC SMDC training ପାଇଁ ଅନୁଗୁଳ, ବାଲେଶ୍ୱର ଦେଖିପାରୁଛନ୍ତି ଆପଣଙ୍କର SMC training, SMDC training କେତେ ଆପଣଙ୍କର ଫିଜିକାଲ ଅଛି, ଆପଣଙ୍କର ଡିଟେଲ୍ସ ତାର ଫର୍ମାଟ୍ ଦିଆହେଇଛି। ଏଇଭଳିଆ ଫର୍ମାଟ୍ସ ମଧ୍ୟ ଫିଲ୍ଅପ୍ କରି ଆପଣଙ୍କର ଟ୍ରେନିଂ ସରିଲା ପରେ ଦିଆଯିବ ବୋଲି କୁହାଯାଇଛି। ଫଣ୍ଡ ମଧ୍ୟ ଟ୍ରାନ୍ସଫର୍ ଆପଣଙ୍କର ହେଇଯାଇଛି। 3/12/2021ରୁ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର୍ ହେଇଛି। କେଉଁ ଆକାଉଣ୍ଟରେ ଫଣ୍ଡ ଟ୍ରାନ୍ସଫର୍ ହେଇଛି, ତାର ଡିଟେଲ୍ସ ମଧ୍ୟ ରହିଛି। ଅନୁସୂଚିତ ଜାତି ପିଲାଙ୍କୁ ମାଗଣା ଶିକ୍ଷା ଦେବ ଶ୍ରେଷ୍ଠ। ଆବାସିକ CBSE ଅନୁମୋଦିତ ସ୍କୁଲରେ ପଢ଼ିବେ। ସ୍କୁଲକୁ ସ୍କଲାରସିପ୍ ଦେବ କେନ୍ଦ୍ର ସରକାର। 25 ମାର୍ଚ୍ଚ ସୁଦ୍ଧା ସ୍କୁଲ ଅନଲାଇନରେ ସମ୍ମତିପତ୍ର ଦେବେ ବୋଲି ଆପଣଙ୍କର ନିର୍ଦ୍ଦେଶ ଆସିଛି। ମେଧାବୀ ଅନୁସୂଚିତ ଜାତି ପିଲାମାନେ ଭଲ ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ। ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। ସ୍କୁଲରେ ରହିବା ଠାରୁ ନେଇ ପଢ଼ିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ ଆରମ୍ଭ ହୋଇଛି ଶ୍ରେଷ୍ଠ। ତାପରେ ଆପଣଙ୍କର ସ୍କୁଲକୁ ଫେରାଇ ଆଣିବାକୁ ତିନି ବିଭାଗକୁ ନିର୍ଦ୍ଦେଶ। କରୋନା ବେଳେ ପାଠ ଛାଡ଼ିଥିବା ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି ତିନି ବିଭାଗକୁ। କୋଭିଡ଼ ସମୟରେ ରାଜ୍ୟର ପ୍ରାୟ 8 ଲକ୍ଷ ପିଲା ପାଠ ଛାଡ଼ିଛନ୍ତି। ସେମାନେ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ହୋଟେଲ, ଢାବା, ଲଜ୍, ବେସରକାରୀ ଅନୁଷ୍ଠାନ, ଘରୋଇ କାମରେ ନିୟୋଜିତ ଅଛନ୍ତି। ଯେହେତୁ ସରକାରୀ ସ୍କୁଲ ବନ୍ଦ ଥିଲା, ସଠିକ୍ ହିସାବ ମିଳିବା କଷ୍ଟକର। ଏବେ ସ୍କୁଲ ଖୋଲିବା ପରେ ସେମାନଙ୍କୁ ପୁଣି ଫେରାଇ ଆଣି ସ୍କୁଲରେ ନାମ ଲେଖାଇବା ସହ ସେମାନଙ୍କ ରହିବା ପାଇଁ ସଠିକ୍ ବ୍ୟବସ୍ଥା କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଗତ ଜାନୁଆରୀରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରିଥିଲେ। କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ ଓ ସଦସ୍ୟ ଅସୀମ ଅମିତାଭ ଦାସଙ୍କୁ ନେଇ ଗଠିତ ବେଞ୍ଚ ଉକ୍ତ ମାମଲାର ଶୁଣାଣି କରି ଏପ୍ରିଲ 26 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ତିନି ବିଭାଗ ଯଥା ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଓ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲିପ୍ଵର୍ବରୁ ଉପହାର, ବେତନରେ 8000 ପର୍ଯ୍ୟନ୍ତ ବୃଦ୍ଧି, ସରକାରଙ୍କର ଘୋଷଣା। ସପ୍ତମ ବେତନ ଆୟୋଗଙ୍କର ସୁପାରିଶ କ୍ରମେ ହୋଲିପ୍ଵର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ଆଉ ଏକ ଭତ୍ତା ବୃଦ୍ଧି ପାଇଛି।
ସରକାରଙ୍କର ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ଦରମା 1000ରୁ 8000 ଟଙ୍କା ବୃଦ୍ଧି ପାଇଛି। ତେବେ ଜାଣନ୍ତୁ କାହାର କେତେ ଦରମା ବୃଦ୍ଧି ପାଇଛି। କେନ୍ଦ୍ରର ମୋଦି ସରକାରଙ୍କ ପ୍ରତିରକ୍ଷା ବିଭାଗ ସିଭିଲ କର୍ମଚାରୀଙ୍କ ବିପଦ ଭତ୍ତା ରିସ୍କ ଆଲାଉନ୍ସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଭତ୍ତା ଆୟୋଗର ସୁପାରିଶ ଅନୁଯାୟୀ କର୍ମଚାରୀମାନଙ୍କୁ ଏହି ଭତ୍ତା ଦିଆଯାଏ ଏବଂ ସରକାର ଏହି ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ସରକାରଙ୍କ ସହମତି ପରେ ଏହା ଘୋଷଣା କରାଯାଇଛି। ବାସ୍ତବରେ ପ୍ରତିରକ୍ଷା ବିଭାଗର ଅନେକ ବର୍ଗର ସିଭିଲ କର୍ମଚାରୀଙ୍କୁ ମଧ୍ୟ ରିସ୍କ ଆଲାଉନ୍ସ ଅଥବା ବିପଦ ଭତ୍ତାର ସୁବିଧା ଦିଆଯାଏ, କିନ୍ତୁ ଏହି ଭତ୍ତା ମଧ୍ୟ ବିଭିନ୍ନ ପଦବୀ ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଏହି ବିଶେଷ ଭତ୍ତା ବାର୍ଷିକ ହିସାବ କରାଯାଏ, ତେବେ କର୍ମଚାରୀଙ୍କର ବାର୍ଷିକ ବେତନରେ 1000ରୁ 6000 ଟଙ୍କା ବୃଦ୍ଧି ହେବ। ଏହି ବର୍ଗରେ ପଡ଼ୁଥିବା କର୍ମଚାରୀଙ୍କ ଭତ୍ତା ଅନୁଯାୟୀ ଅଣକୁଶଳୀ କର୍ମଚାରୀଙ୍କୁ ମାସିକ 90 ଟଙ୍କା ରିସ୍କ ଭତ୍ତା ପ୍ରଦାନ କରାଯିବ। ଏହା ବ୍ୟତୀତ ମଧ୍ୟମ ଧରଣର କୁଶଳୀ କର୍ମଚାରୀଙ୍କୁ 135 ଟଙ୍କା, କୁଶଳୀ କର୍ମଚାରୀଙ୍କୁ 180 ଟଙ୍କା, ଅଣଗେଜେଟେଡ୍ ଅଧିକାରୀଙ୍କୁ 408 ଟଙ୍କା ଏବଂ ଗେଜେଟେଡ୍ ଅଫିସରଙ୍କୁ ମାସକୁ 675 ଟଙ୍କା ପ୍ରଦାନ କରାଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।